ଆଜିଠୁ ରାଜ୍ୟରେ ବିଜେପି ସରକାର। ଆଉ କେଇ ଘଣ୍ଟାର ଅପେକ୍ଷା। ରାଜ୍ୟରେ ପ୍ରଥମ ବିଜେପି ସରକାରର ମୁଖ୍ୟମନ୍ତ୍ରୀ ଭାବରେ ଶପଥ ନେବେ କେନ୍ଦୁଝର ବିଧାୟକ ମୋହନ ମାଝୀ। ଗତକାଲି ବିଜେପି ରାଜ୍ୟ କାର୍ଯ୍ୟାଳୟରେ ବସିଥିବା ବୈଠକରେ ତାଙ୍କୁ ସର୍ବସମ୍ମତିକ୍ରମେ ବିଧାୟକ ଦଳ ନେତା ଭାବରେ ଚୟନ କରାଯାଇଛି। ବୈଠକରେ ଦଳର 78 ବିଧାୟକଙ୍କ ଉପସ୍ଥିତ ଥିଲେ। ବରିଷ୍ଠ ନେତା ଓ ସମସ୍ତ ସାଂସଦ ମଧ୍ୟ ଯୋଗ ଦେଇଥିଲେ। ବିଧାୟକ ଦଳ ନେତା ଚୟନ ନେଇ ପର୍ଯ୍ୟବେକ୍ଷକ ଭାବେ କେନ୍ଦ୍ରମନ୍ତ୍ରୀ ରାଜନାଥ ସିଂ ଓ ଭୂପେନ୍ଦ୍ର ଯାଦବଙ୍କ ଉପସ୍ଥିତିରେ ହୋଇଥିଲା ବୈଠକ। ମୋହନଙ୍କୁ ବନ୍ଦାପନା କରି ପରିବାର ଲୋକେ ଘରକୁ ପାଛୋଟି ନେଇଥିଲେ। ମୋହନ ମାଝୀ କେନ୍ଦୁଝର ସଦରରୁ 4 ଥର ବିଧାୟକ ନିର୍ବାଚିତ ହୋଇଥିବା ବେଳେ କେଭି ସିଂଦେଓ ପାଟଣାଗଡ଼ରୁ 6 ଥର ଓ ନିମାପଡ଼ାରୁ ପ୍ରଥମ ଥର ବିଧାୟିକା ହୋଇଛନ୍ତି ପ୍ରଭାତୀ ପରିଡ଼ା। ବିଧାୟକ ଦଳ ନେତା ଭାବରେ ନିର୍ବାଚିତ ହେବା ପରେ ରାଜ୍ୟରେ ପରିବର୍ତ୍ତନ ନେଇ ମହାପ୍ରଭୁ ଶ୍ରୀଜଗନ୍ନାଥ ଓ 4.5 କୋଟି ଓଡ଼ିଶାବାସୀଙ୍କୁ ଧନ୍ୟବାଦ ଜଣାଇଛନ୍ତି ମୋହନ ମାଝୀ। ବିଜେପି ଉପରେ ଆସ୍ଥା ପ୍ରକଟ କରି କ୍ଷମତାକୁ ଆଣିଥିବାରୁ ଭାରତରେ ଓଡ଼ିଶାକୁ ଏକ ନମ୍ବର ରାଜ୍ୟ କରିବାକୁ ସଂକଳ୍ପବଦ୍ଧ ବୋଲି ସେ କହିଛନ୍ତି।
ଭାରତୀୟ ଜନତା ପାର୍ଟି ଓଡ଼ିଶା ପ୍ରଦେଶରେ ଏକକ ସଂଖ୍ୟାଗରିଷ୍ଠତା ହାସଲ କରି ଆଜି ସରକାର ପ୍ରତିଷ୍ଠା କରିବାରେ ମହାପ୍ରଭୁଙ୍କର ଆଶୀର୍ବାଦ ରହିଛି ଏବଂ ତାହା ସହିତ ଯେଉଁ 4.5 କୋଟି ଓଡ଼ିଶାର ଲୋକମାନେ, ଯେଉଁମାନେ କି ଏଥର ପରିବର୍ତ୍ତନ କରିବାର ଯେଉଁ ସଂକେତ ଦେଇଥିଲେ ଏବଂ ତାହା କାର୍ଯ୍ୟରେ ପରିଣତ କରି ଭାରତୀୟ ଜନତା ପାର୍ଟିକୁ ପୂର୍ଣ୍ଣ ସମର୍ଥନ କରି ବହୁମତରେ ବିଜୟୀ କରି ଆଜି ଭାରତୀୟ ଜନତା ପାର୍ଟିକୁ ସରକାର ଆଣିଥିବାରୁ ସେଇ 4.5 କୋଟି ଓଡ଼ିଆଙ୍କୁ ମୋର କୋଟି କୋଟି ପ୍ରଣାମ ଜଣାଉଛି। ଲୋକମାନେ ଯେଉଁ ଆଶା ଏବଂ ଆକାଂକ୍ଷା ଏବଂ ଓଡ଼ିଶାର ବିକାଶ ପାଇଁ ଯେଭଳି ଭାବରେ ଭାରତୀୟ ଜନତା ପାର୍ଟି ପ୍ରତି ଆସ୍ଥା ପ୍ରକଟ କରିଛନ୍ତି, ନିଶ୍ଚିତ ଭାବରେ ଭାରତୀୟ ଜନତା ପାର୍ଟି ଆଗାମୀ ଦିନରେ ତାକୁ ସମ୍ପୂର୍ଣ୍ଣ ଭାବରେ ପୂରଣ କରିବା ସହିତ ଓଡ଼ିଶାକୁ ଭାରତବର୍ଷରେ ଏକ ନମ୍ବର ରାଜ୍ୟରେ ପରିଣତ କରିବା ପାଇଁ ନିଶ୍ଚିତ ଭାବରେ ଆଜି ସଂକଳ୍ପ ନେଉଛି ଏବଂ ତାହା ନିଶ୍ଚିତ ଭାବରେ ଆଗାମୀ ଦିନରେ ତାହା କାର୍ଯ୍ୟକାରୀ କରିବ। ସବୁ ଲୋକଙ୍କ ପାଇଁ କିଭଳି ଭାବରେ ସଂକଳ୍ପ ପତ୍ର ଆଧାରରେ ମୁଁ କାମ କରିବି, ଲୋକଙ୍କର ସେବା କରିବି, ସେ କଥା ନିଶ୍ଚିତ ରହିବ। ଶପଥ ପାଠ ଉତ୍ସବ ସରିଲା ପରେ ମୁଁ ନିଶ୍ଚିତ ଭାବରେ ପ୍ରଥମ ଯେଉଁ କାର୍ଯ୍ୟ ନେବି ତାହା ଆପଣମାନଙ୍କୁ ଯଥା ସମୟରେ ହିଁ ଜଣେଇବି। ଯେହେତୁ ମୁଁ ବର୍ତ୍ତମାନ ଶପଥ ପାଠ ଉତ୍ସବରେ ଭାଗ ନେଇନାହିଁ, ମୁଁ ମୁଖ୍ୟମନ୍ତ୍ରୀ ହିସାବରେ ଶପଥ ପାଠ କରିନାହିଁ, ତା ପୂର୍ବରୁ ମୁଁ ଆଗରୁ କହିବାରେ ଠିକ୍ ହେବ ନାହିଁ।